କମଗାଁ ପଞ୍ଚାୟତରେ ଅଦିନିଆ ବର୍ଷା ଓ ପ୍ରବଳ କରାମାଡ଼ ଯୋଗୁଁ ବ୍ୟାପକ ଫସଲ ନଷ୍ଟ। ଭଟଲି ବ୍ଲକ ଅନ୍ତର୍ଗତ କମଗାଁ ପଞ୍ଚାୟତରେ ଆଜି ଅଦିନିଆ ବର୍ଷା ଓ ପ୍ରବଳ କରାମାଡ଼ରେ ଅଞ୍ଚଳର ହଜାର ହଜାର ଏକର ଧାନ ସହିତ ପନିପରିବା ଚାଷ ନଷ୍ଟ ହୋଇଛି। ପଞ୍ଚାୟତର ଜଡ଼ାଗ, ଋଷିପାଲି ଓ କମଗାଁ ଗ୍ରାମରେ କିଛି ଅଂଶ ହୀରାକୁଦ ଜଳଭଣ୍ଡାର କେନାଲ ପାଣିରେ ଏବଂ ଅନ୍ତପାଲି, କୋଲ୍ଲାଜୁରି, ଅଏଁଲାପାଲି, ଭୁଲିଆଡିହି ଆଦି ଗ୍ରାମରେ ଗଭୀର ନଳକୂପ ଯୋଗେ ହଜାର ହଜାର ଏକର ଧାନ ତଥା ପନିପରିବା ଫସଲ ଚାଷ ହୋଇଥିଲା। ଧାନ କେଣ୍ଡାରେ କୁଆପଥର ମାଡ଼ ହେବାରୁ ତାହା ଝଡ଼ି ପଡ଼ିଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଭଟଲି ବ୍ଲକର ଅନ୍ୟ ଅଞ୍ଚଳରେ ମଧ୍ୟ ବର୍ଷା ସହିତ କୁଆପଥର ମାଡ଼ର ସୂଚନା ମିଳିଛି। ଏହାର ବିହିତ ତଦନ୍ତ କରି ଚାଷୀମାନଙ୍କୁ ଉପଯୁକ୍ତ ସହାୟତା ସହିତ ବୀମା ରାଶି ଯୋଗାଇ ଦେବାକୁ ଚାଷୀମାନେ ଦାବି କରିଛନ୍ତି।